ବାହାରିବା ପରେ ବିରୋଧରେ ଗପୁଛନ୍ତି ପ୍ରଦୀପ। ବିଜେଡିକୁ ଟାର୍ଗେଟ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ପଣା ସଂକ୍ରାନ୍ତିରେ ଖୋଲିବ ବିଜେଡି ପାଞ୍ଜି। ବିଜେଡି ଉପରେ ବର୍ଷିଲେ ପ୍ରଦୀପ ପାଣିଗ୍ରାହୀ। ସାଂସଦଙ୍କ ନାଁରେ ଥିବା 5ଟି ମାମଲାରେ ଦୋଷମୁକ୍ତ ହେବା ପରେ ଆଜି ସିଧାସଳଖ ନବୀନ ଓ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି ପ୍ରଦୀପ। କହିଛନ୍ତି, ଯିଏ ତାଙ୍କୁ ଦଳରୁ ବାହାର କରିଥିଲେ, ଓଡ଼ିଶାବାସୀ ସେମାନଙ୍କୁ ରାଜ୍ୟରୁ ବିଦା କରିଦେଲେ। ତାଙ୍କ ବିରୋଧରେ ବିଜେଡି କେମିତି ପ୍ରତିହିଂସା ରାଜନୀତି କରିଥିଲା ତାହା ବଖାଣିବା ସହ ଆଗକୁ ବିଜେଡିର ପାଞ୍ଜି ଖୋଲିବ ବୋଲି କହିଛନ୍ତି ପ୍ରଦୀପ। ପଣା ସଂକ୍ରାନ୍ତିରେ ଖୋଲିବ ବିଜେଡି ପାଞ୍ଜି, ଦୁର୍ନୀତିର ଲେଖା ଛିଡ଼ିବ, ଆଉ ରହିବନି ବିଜେଡି। ଦୋଷମୁକ୍ତ ହେଉ ବିଜେଡି ଓ ଦଳର ସୁପ୍ରିମୋଙ୍କୁ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ସିଧାସଳଖ ନିଶାନା। ଟାର୍ଗେଟରେ ନବୀନ, ପାଣ୍ଡିଆନ, ପ୍ରଣବ। ପ୍ରଦୀପ ସଫା ସଫା କହିଛନ୍ତି, ନବୀନ ବାବୁ ଓଡ଼ିଶାକୁ ଲୁଟ୍ ପାଇଁ କାର୍ତ୍ତିକେୟଙ୍କୁ ଠିକା ଦେଇଥିଲେ। ତତ୍କାଳୀନ ବିଜେଡି ସରକାରରେ ସିଏମ୍ଓଙ୍କୁ କରପସନ, କମିଶନ ଏବଂ କଲେକ୍ସନର ହବ୍ କରାଯାଇଥିଲା ବୋଲି ଅଭିଯୋଗ ଆଣିବା ସହ ନାଁ ନ ନେଇ ଜଣେ ବରିଷ୍ଠ ଆଇପିଏସ୍କୁ ଟାର୍ଗେଟ କରିଛନ୍ତି ପ୍ରଦୀପ। କହିଛନ୍ତି, ଯିଏ ମୋତେ ବାହାର କରିଥିଲେ ସେମାନଙ୍କୁ ଓଡ଼ିଶାବାସୀ ବାହାର କରିଦେଲେ, ଲେଖା ଛିଡ଼ାଇ ଦେଲେ। ଜନବିରୋଧୀ ଟ୍ୟାଗ୍ ଲଗାଇ ଦଳରୁ ବିତାଡ଼ିତ କରିବା, ଜେଲରେ ଥିବାବେଳେ ହଇରାଣ କରାଯିବା ଏବଂ ପରିବାର ସାମ୍ନା କରିଥିବା ଅକୁହା ସମସ୍ୟା ବେଶ୍ ବାଧିଛି ପ୍ରଦୀପଙ୍କୁ। କହିଛନ୍ତି, ବିଜେଡି କରିଛି ପ୍ରତିହିଂସା ରାଜନୀତି। ଆଜି ବି ଦଳରେ ଅନେକ ନେତା ତକିଆ ତଳେ କାନ୍ଦୁଥିବା କହିଛନ୍ତି ପ୍ରଦୀପ। ଯାହା ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ଅବାସ୍ତବ ଓ ମନଗଢ଼ା କଥା କହୁଛନ୍ତି ସାଂସଦ। ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଗଞ୍ଜାମରେ ରହିଥିବା 5ଟି ଯାକ ମାମଲାରେ ସେ ଦୋଷମୁକ୍ତ ହୋଇଛନ୍ତି। ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ ସାଂସଦଙ୍କୁ ଗତକାଲି 2ଟି ଏବଂ ଆଜି ଆଉ 3ଟି ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ପ୍ରଦୀପ ଟଙ୍କା ନେଇ ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏପରି ଠକେଇ ମାମଲାରେ ଜେଲ୍ ବି ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ। ଆଜି ପ୍ରଦୀପଙ୍କୁ କୋର୍ଟ ସମସ୍ତ ମାମଲାରୁ ଦୋଷମୁକ୍ତ କରିବା ପରେ ବ୍ରହ୍ମପୁର ବିଜେପିରେ ଖେଳିଯାଇଛି ଉତ୍ସାହ। Bureau report, ATV Odisha live.